ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଚର୍ଚ୍ଚା କରିବା ଏବଂ ପର୍ଯ୍ୟାଲୋଚନା କରିବା। ଏ ଖବର ପଛରେ ଆଉ କ'ଣ ଖବର ରହିଛି ଏବଂ ଏ ପ୍ରକାର ଖବରକୁ ତର୍ଜମା ମଧ୍ୟ କରିବା ଯେ ଖବର କେଉଁ ଦିଗକୁ କିଛି ଦିଶା ନିର୍ଦ୍ଦେଶ କରୁଛି କି ବା କିଛି ଇଙ୍ଗିତ ପ୍ରଦାନ କରୁଛି କି। ଆଜିର ଦୁଇଟି ପ୍ରମୁଖ ଖବର ଯାହା ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବାକୁ ଯାଉଛନ୍ତି। ମୁଁ ଯଦି କହେ ଯେ ପ୍ରଥମ ଖବରଟି ଆଜି ଆମେ ରଖିଛୁ, ପ୍ରଭାରୀ ନା ପ୍ରହାରୀ, ଏଇଥିପାଇଁ ଏ ଖବରଟିକୁ ଆମେ ସ୍ଥାନ ଦେଇଛୁ ବା ଏକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ପଲିଟିକାଲ ପାର୍ଟି ଗୁଡ଼ିକ ବିଭିନ୍ନ ରାଜ୍ୟ ପାଇଁ ଏବଂ ଠୁ ଆରମ୍ଭ କରିକି ବୁଥ୍ ସ୍ତର ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପର୍ଯ୍ୟବେକ୍ଷକ, ଅବଜର୍ଭର ବା ପ୍ରଭାରୀ ମଧ୍ୟ ନିଯୁକ୍ତି କରନ୍ତି। କିନ୍ତୁ ଅଫିସର ମାନେ ପ୍ରଭାରୀ ହେବେ, ଇଏ ଗୋଟେ ନୂଆ କନସେପ୍ଟ କେନ୍ଦ୍ର ସରକାରଙ୍କର, ନୀତି ଆୟୋଗର। ଏ ନେଇକି ଚିଠି ଆସିଛି ସମସ୍ତ ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ଗୋଟେ ବୈଠକ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଡକାଯାଇଛି ଯେ ଓଡ଼ିଶାରେ 8ଟି ପଛୁଆ ଜିଲ୍ଲା ଚିହ୍ନଟ କରାଯାଇଛି। ସମଗ୍ର ଦେଶର 115ଟି ପଛୁଆ ଜିଲ୍ଲାରେ ଜଣେ ଜଣେ ଅଫିସର ପ୍ରଭାରୀ ହିସାବରେ କାର୍ଯ୍ୟ କରିବେ, ବିକାଶର ଧାରାକୁ ଆଗକୁ ବଢ଼େଇବେ। କାହିଁକି ବିକାଶ ହେଉନି ତାର କାରଣ ମଧ୍ୟ ଖୋଜିବେ ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବେ। ୟାକୁ ନେଇକି ଏବେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ମନାନ୍ତର କହିବା ଠିକ୍ ହେଇପାରେ ଯେ ଏଭଳି ଏକ ପ୍ରସଙ୍ଗକୁ ନେଇକି ତୁ ତୁ ମେ ମେ ଆରମ୍ଭ ହେଇଛି, ରାଜନୀତି ଆରମ୍ଭ ହେଇଛି, ସମାଲୋଚନା ବି ଆରମ୍ଭ ହେଇଛି। ବଡ଼ କଥା ହେଉଛି, କାହିଁକି ଏ ପ୍ରକାର ଘଟଣା, କାହିଁକି ଏ ପ୍ରକାର ନିର୍ଦ୍ଦେଶ? ଯାହା ଚିଠିରେ ଉଲ୍ଲେଖ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନ୍ୟୁ ଇଣ୍ଡିଆ ଯେଉଁ ଭିଜନ ରହିଛି 2022 ସୁଦ୍ଧା, ତାକୁ କାର୍ଯ୍ୟକାରୀ କରିବା ପାଇଁ ବା କାର୍ଯ୍ୟକ୍ଷମ କରିବା ପାଇଁ ଏଭଳି ଏକ କନସେପ୍ଟକୁ ଡେଭଲପ୍ କରାହେଇଛି ଯେ ବୋଧହୁଏ ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷ ବା ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ଅଫିସର ଯେଉଁମାନେ ରହିଲେ, ସେମାନଙ୍କ ଦ୍ୱାରା ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନି। ଏକଥା ବୋଧେ କେନ୍ଦ୍ର ସରକାର ହୃଦବୋଧ କରିଛନ୍ତି ବା ଅନୁମାନ ଲଗେଇଛନ୍ତି, ଯେଉଁଥିପାଇଁ କି ସେମାନେ କେନ୍ଦ୍ରରୁ କିଛି ଅଫିସରଙ୍କୁ ପଠାଇବେ ଏବଂ ସେମାନେ ହିଁ ପ୍ରଭାରୀ ଦାୟିତ୍ୱ ତୁଲେଇବେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର। ତେଣୁ ଏଠି କୁହାଯାଉଛି ଯେ ପ୍ରକୃତରେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ କିଛି ରହିଛି କି? ସେମାନେ ପ୍ରଭାରୀ ହେବେ ନା ଜିଲ୍ଲା ବିକାଶର ପ୍ରହରୀ ହେବେ, ନା ରାଜନୈତିକ ଇଚ୍ଛାଶକ୍ତିକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସେମାନେ ଆଗକୁ ନେବେ ନା ବାଧକ ବା ପ୍ରତିବନ୍ଧକ ହେବେ? ଏନେଇକି ବିଶଦ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର, ସମ୍ବିଧାନ ବିଶାରଦ। ପ୍ରଥମେ ପ୍ରଫେସର ସୂର୍ଯ୍ୟ ମିଶ୍ରଙ୍କ ପାଖକୁ ଆସିବି। ପ୍ରଫେସର ମିଶ୍ର, ସଂଘୀୟ ବ୍ୟବସ୍ଥାରେ ଏ ପ୍ରକାର କାର୍ଯ୍ୟଧାରା ଆଗରୁ ଆପଣଙ୍କର ନଜିର ଅଛି କି ଯେ ଅଫିସର ମାନେ ମଧ୍ୟ ପ୍ରଭାରୀ ହେବେ ଏବଂ କାର୍ଯ୍ୟ କରିବେ? ଏଠି ବି ଅଫିସର ମାନେ ଅଛନ୍ତି, ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ରାଜ୍ୟରେ ସେମାନେ ମଧ୍ୟ ବିକାଶର ଧାରାରେ ନିଜକୁ ସାମିଲ କରୁଛନ୍ତି ବା ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି, ଅମଲାତନ୍ତ୍ର ଏଠି କାର୍ଯ୍ୟକାରୀ କରୁଛି। ତାପରେ କେନ୍ଦ୍ର ସରକାର ଏଭଳି ଭାବରେ ଅଫିସରଙ୍କୁ ପ୍ରଭାରୀ ହିସାବରେ ନିଯୁକ୍ତ କରିପାରିବେ କି ନାହିଁ? କନଷ୍ଟିଚ୍ୟୁସନାଲି ଏଟା ଠିକ୍ କି ନାହିଁ? ଏବଂ ଯଦି ଠିକ୍, ତାହେଲେ ସଂଘୀୟ ବ୍ୟବସ୍ଥା ୟା ଦ୍ୱାରା ଶକ୍ତିଶାଳୀ ହେବ ନା ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେବ, ଯଦି ରାଜ୍ୟ ସରକାର ନ ଚାହାନ୍ତି, କେନ୍ଦ୍ର ସରକାର ଜବରଦସ୍ତ ଲଦିବାକୁ ଚେଷ୍ଟା କରନ୍ତି? ପ୍ରଫେସର ମିଶ୍ର।
ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ଦେଢ଼ଶୁର ଭାଇ ବୋହୂ କଳି ଭଳିଆ ଲାଗୁଛି। କେନ୍ଦ୍ର ସରକାରଙ୍କର ଯୋଉ ମତିଗତି ଏବଂ ରାଜ୍ୟ ସରକାରଙ୍କର ଯୋଉ ମତିଗତି, ୟା ଭିତରେ ଗୋଟେ ବିରୋଧାଭାସ ରହୁଛି ରାଜନୈତିକ ଦୃଷ୍ଟିକୋଣରୁ। କିନ୍ତୁ ବିଷୟବସ୍ତୁ ହେଲା, ଆପଣ ଯୋଉ କଥା କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର, ଏଇଟା ନରେନ୍ଦ୍ର ମୋଦିଙ୍କର ନୁହେଁ, ପ୍ରଧାନମନ୍ତ୍ରୀଙ୍କର ନ୍ୟୁ ଇଣ୍ଡିଆ ଭିଜନ ଯୋଉଟା 2022 ପାଇଁ, ତାର କାର୍ଯ୍ୟକ୍ରମ ଭିତରେ ସେ ଯଦି ଆକଳନ କରିଛନ୍ତି 115 ଗୋଟି ଜିଲ୍ଲା, ନ୍ୟୁ ଇଣ୍ଡିଆ ଅର୍ଥ ଅବିକଶିତ ଅଞ୍ଚଳର ବିକାଶ କରିବା, ଯଦି ଗୋଟେ କାର୍ଯ୍ୟକ୍ରମ ହୁଏ, ତା ଭିତରେ 115ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି ଏବଂ ଆମେ ଖୁସି ହେବା କଥା ଯେ ଆମ ଓଡ଼ିଶାରୁ 8ଟି ଜିଲ୍ଲା ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ନ୍ୟୁ ଭିଜନ ତା ଭିତରେ ସ୍ଥାନ ପାଇଛି। ଆଜି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶାରୁ କିଛି ସ୍ଥାନ ପାଇନଥାନ୍ତା, ଆମେ ଖୁସି ହେଇଥାନ୍ତୁ ନା ଦୁଃଖ ପ୍ରକାଶ କରିଥାନ୍ତୁ? ତେଣୁ ଖୁସି ହେବାର କଥା, ଆମର 8ଟି ଜିଲ୍ଲା ପାଇଛି। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଭାରୀ ଶବ୍ଦଟି କେବଳ ରାଜନୈତିକ ସୀମାରେଖା ଭିତରେ ରହିବା ଉଚିତ ନୁହେଁ। ପ୍ରଭାରୀ ଏପରି ଏକ ଡିକ୍ସନାରୀରୁ ଆସିଥିବା ଶବ୍ଦ ଯାହାକି ସବୁ କ୍ଷେତ୍ରରେ ଲାଗୁ ହେଇପାରେ।
ଯେହେତୁ ଏହା କେନ୍ଦ୍ରର ଏକ ନିଜର ପ୍ରୋଜେକ୍ଟ, କେନ୍ଦ୍ର ଏହାକୁ ଫଣ୍ଡିଂ କରିବ ଏବଂ ସମ୍ବିଧାନର 256 ଏବଂ 257 ଧାରା ଯୋଉମାନେ ପଢିଥିବେ, ସେମାନେ ଜାଣିପାରିବେ ଯେ ସମ୍ବିଧାନରେ ମଧ୍ୟ ଯୋଉ ପ୍ରଶାସନିକ ସମ୍ପର୍କ ଆମର କେନ୍ଦ୍ର ରାଜ୍ୟ ଭିତରେ ରହିଛି, ସେ ପ୍ରଶାସନିକ ସମ୍ପର୍କ ଭିତରେ ମଧ୍ୟ ଏଇ ଧରଣର କାର୍ଯ୍ୟକ୍ରମକୁ ରାଜ୍ୟ ସରକାରମାନେ ଆପଣେଇବା, ସ୍ୱାଗତ କରିବା ଏବଂ ସହଯୋଗ କରିବା, ଏଇ ତିନିଟାକ ବିଷୟ ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର କଣ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ତାକୁ ତ ଆମେ ଦେଖିନୁ, କିମ୍ବା ରାଜ୍ୟ ସରକାର କେନ୍ଦ୍ରକୁ ସେ ଚିଠି ପାଇଲା ପରେ 115ଟା ଜିଲ୍ଲା ଭିତରୁ 8ଟି ଜିଲ୍ଲା ସ୍ଥାନିତ ହେବା ଭିତରେ ଏକ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଆଲୋଚନା କରିଛନ୍ତି ନା ସାମ୍ବିଧାନିକ ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି କିମ୍ବା ନିଜେ ଅଭିମାନ କରିକିରି ଦୂରେଇ ରହୁଛନ୍ତି, ସେଟା ଠିକ ମୁଁ ଅନୁଭବ କରିପାରୁନି।
କେବଳ ଗୋଟିଏ ଜିନିଷ ଆପଣ ସ୍ପଷ୍ଟ କରନ୍ତୁ ପ୍ରଫେସର ମିଶ୍ର, ଯେ ଯଦି ସଂଘୀୟ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଆଲୋଚନା ଏବଂ ସମାଲୋଚନା ଆରମ୍ଭ ହୋଇଛି, ଯେ ସଂଘୀୟ ବ୍ୟବସ୍ଥା ଏବଂ କୋଅପରେଟିଭ ଫେଡେରାଲିଜିମର କଥା କହୁଥିବା କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଅବହେଳାର କଥା କହୁଥିବା ରାଜ୍ୟ ସରକାରଙ୍କ ଭିତରେ ଏଟା ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ହେବ କି?
ଶୁଣନ୍ତୁ, ସଂଘଟାକୁ ତ ଆମେ ରଖିଦେଇଛୁ କେବଳ କ୍ଲାସ ରୁମରେ ନା। ଯୋଉମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛନ୍ତି କି ପାସ୍ ନେଇଛନ୍ତି, ସେମାନେ କେବଳ ସଂଘ ଜାଣନ୍ତି। ଅନ୍ୟମାନେ ଯୋଉମାନେ ଅଛନ୍ତି ବିଧାନସଭା କକ୍ଷ କିମ୍ବା ସଂସଦରେ, ସେମାନେ ସଂଘ କଣ ବୁଝନ୍ତିନି। ତେଣୁ ଆମର ସଂଘୀୟ ବ୍ୟବସ୍ଥାରେ ଯଦି ଆପଣ ଯୋଉ କହିଲେ ସହଯୋଗିତା ମୂଳକ ସଂଘ ବ୍ୟବସ୍ଥା, ୟାକୁ ଆଲୋଚନା ମାଧ୍ୟମରେ ହୁଏ ନା ସହଯୋଗଟା ଜଣେ ହାତ ବଢଉଥିବ, ଜଣେ ହାତ ଫେରେଇ ନଉଥିବ, ତା ଦ୍ୱାରା ହୁଏ? ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଆଲୋଚନା କରିବେ, କେନ୍ଦ୍ରର ବଡ ଭାଇ ପଣିଆ ହଉ କିମ୍ବା ତାର ସ୍ୱେଚ୍ଛାଚାରିତା ହଉ, ଆପଣ ସେଇ ଧରଣର କହିପାରିବେ। ଆପଣ ଯଦି ତାକୁ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ସହଯୋଗର ହାତ ବଢେଇବା ଏବଂ ଯଦି ସହଯୋଗରେ ଅସହଯୋଗ କରୁଛନ୍ତି, କାହିଁକି ଅସହଯୋଗ କରୁଛୁ, ସେଇଟା ମାନେ ବାରାନ୍ତରରେ ଆଲୋଚନା କରାଯାଇପାରେ। ଆମେ କେନ୍ଦ୍ରକୁ ଜଣେଇବା ଦରକାର।
କିନ୍ତୁ ସଂଘୀୟ ବ୍ୟବସ୍ଥାକୁ ଇଏ କ୍ଷତି କରିବ ନାହିଁ।
ସଂଘୀୟ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଅବମାନନା କରୁଛି। ତେଣୁ ମୁଁ ଭାବୁଛି ଏଥିରେ ସଂଘୀୟ ବ୍ୟବସ୍ଥା କୌଣସି ବାଟରେ କ୍ଷୁଣ୍ଣ ହେଉନାହିଁ। ଏହା ସମ୍ବିଧାନର 256 ଧାରା, 257 ଧାରା ଅଛି। ଏବଂ ମନେ ରଖିଥାନ୍ତୁ, ଆପଣମାନେ ଜାଣିଥିବେ ଯେ ଭାରତ ବର୍ଷରେ 365 ଧାରା ଥରେ ଲାଗୁ ହେଇଥିଲା, ଯୋଉଟା କି କରୁଣାନିଧି ସରକାରକୁ ଚନ୍ଦ୍ରଶେଖର ଭଳିଆ ସରକାର, 58 ଜଣିଆ ସରକାର, ସେ ବରଖାସ୍ତ କରିଥିଲେ। କାରଣ କେନ୍ଦ୍ରର 256 ଆଉ 57 ଧାରା ମାଧ୍ୟମରେ ଯୋଉ ସବୁ ଡିରେକ୍ସନ ଦିଆହେଇଥିଲା, ତାକୁ ନ ମାନିବା ଫଳରେ 365 ଧାରା କହୁଛି it attract failure of the constitution ministry in the state ଏବଂ 356 ଧାରା ସେ ଲାଗୁ କରିଥିଲେ। ଭାରତ ବର୍ଷରେ ଏ ନଜିର ରହିଛି। ତେଣୁ କେନ୍ଦ୍ର ସରକାର ପାଖରେ କଣ କ୍ଷମତା ରହିଛି? ଆମର ଯୋଉ ସମ୍ବିଧାନଟା ରହିଛି, ସେ ସମ୍ବିଧାନ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ରାଜ୍ୟ ସରକାର ମାନେ ଏମିତି ଭକୁଆ ହେଇକି ମ୍ୟୁନିସିପାଲିଟି ଭଳିଆ ରହିଛି। ଆଉ ମ୍ୟୁନିସିପାଲିଟି ଷ୍ଟାଟସରେ ରହିକିରି ଯଦି ରାଜ୍ୟ ସରକାର ମାନେ ଭାବୁଛି ଆମେ କେନ୍ଦ୍ରଠୁ ଉପରେ, ମୋର କିଛି କହିବାର ନାହିଁ। କାରଣ ମୁଁ ସମ୍ବିଧାନକୁ ସେ ଦୃଷ୍ଟିରୁ କେବେ ଆଲୋଚନା କରିନି, ତର୍ଜମା କରିନି ବା ପଢିନି ମଧ୍ୟ।
ଧନ୍ୟବାଦ ପ୍ରଫେସର ମିଶ୍ର। ମୁଁ ଆସିବି ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ରହିଛନ୍ତି। ଡକ୍ଟର ସସ୍ମିତ ପାତ୍ର, ବିଜେଡି କାହିଁକି ୟାକୁ ବିରୋଧ କରୁଛି? ବିଜେଡି ବୈଠକରେ କାହିଁକି ଯୋଗ ଦେବାକୁ ନିଷ୍ପତ୍ତି ନେଉନି ବା ସରକାର କାହିଁକି ଯୋଗ ଦେବାକୁ ନିଷ୍ପତ୍ତି ନେଉନାହାନ୍ତି? ଓଡ଼ିଶା କାହିଁକି ଏ ବୈଠକରୁ ନିଜକୁ ଦୂରେଇକି ରଖୁଛି? ପ୍ରକୃତରେ ଆପଣମାନେ ଭାବୁନାହାନ୍ତି ଯେ 2022ରେ ଯେଉଁ ବିକାଶର ଧାରାକୁ ବଦଳାଇବା ବା ପହଞ୍ଚେଇବା ବା ବିକାଶର ମୁଖ୍ୟ ସ୍ରୋତରେ ଓଡ଼ିଶାର 8ଟି ଜିଲ୍ଲାକୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ବା ନୀତି ଆୟୋଗ ଏ ନିଷ୍ପତ୍ତି ନେଇଛି, ନା ତା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅନ୍ୟ କିଛି ଅଛି ବୋଲି ତାର ଗନ୍ଧ ଆପଣ ବାରୁଛନ୍ତି?
ଦେଖନ୍ତୁ, ଗୋଟାଏ ଜିନିଷ ସ୍ପଷ୍ଟ, ଯଦି କେନ୍ଦ୍ର ସରକାର ସତରେ ବିକାଶ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ବିଶେଷ କରି ବିକାଶ କରିବା ପାଇଁ ଚାହୁଁଛନ୍ତି, ତ ରାଜ୍ୟ ସରକାର ବାରମ୍ବାର ବାରମ୍ବାର କହିଥିଲେ, ଆପଣ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ବନ୍ଦ କରିଦେଲେ, ଯୋଉଟା ରାଜ୍ୟର ଯୋଉ ପଛୁଆ ଅଞ୍ଚଳ ଗୁଡ଼ିକ ଥିଲା ତାକୁ ବିକଶିତ କରୁଥିଲା, ସେଟାକୁ ବନ୍ଦ କରିଦିଆଗଲା। ଆମେ ବାରମ୍ବାର କହିଲୁ, ଆଜ୍ଞା ସେଟାକୁ ଚାଲୁ କରନ୍ତୁ, ସେଟାକୁ କାର୍ଯ୍ୟକାରୀ କରନ୍ତୁ। ସେଟା କାହିଁକି କାର୍ଯ୍ୟକାରୀ କରେଇଲେନି? ଯଦି ସତରେ ବିକାଶର ଇଚ୍ଛା ଥିଲା, ତ ଯେତେ ସ୍ପଷ୍ଟ ଭାବରେ ଆମେ କହିଥିଲୁ, ଇଣ୍ଟିଗ୍ରେଟେଡ ଆକ୍ସନ ପ୍ରୋଗ୍ରାମ, ଆଇଏପି, ଯୋଉଟା କେନ୍ଦ୍ରୀୟ ଗୋଟିଏ ଥିଲା ପ୍ରୋଗ୍ରାମ, ଯୋଉଥିରେ କି ମାଓବାଦର ମୁକାବିଲା ପାଇଁ ହଉଥିଲା, ସେଟାକୁ ତାହେଲେ କାହିଁକି ବନ୍ଦ କରିଦେଲେ? କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ କେବିକେ ଯୋଜନା ଯୋଉଟା ରହିଥିଲା, ସେ କେବିକେ ଯୋଜନା କାହିଁକି ବନ୍ଦ କରିଦେଲେ? ଯଦି ବିକାଶ ସତରେ କରିବାର ଇଚ୍ଛା ଅଛି ଏବଂ ହାତ ବଢେଇବାର ଥିଲା, ତାହେଲେ 33ଟି ଯୋଜନା ପଇସା କାଟ କରିକିରି 8ଟି ଯୋଜନାକୁ ବନ୍ଦ କାହିଁକି କରିଦେଲେ? ଯଦି ବିକାଶ କରିବାର ଥିଲା, ଆଜି ପର୍ଯ୍ୟନ୍ତ ମହାନଦୀର ଟ୍ରାଇବୁନାଲ କାହିଁକି ହେଲା ନାହିଁ? ଯଦି ବିକାଶ କରିବାର ଥିଲା, ତାହେଲେ କେନ୍ଦ୍ର ସରକାର ଯୋଉ ଭାରତୀୟ ଜନତା ପାର୍ଟି 2014ରେ ଇସ୍ତହାର ଦେଇଥିଲା କି ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ କରିବ ରାଜ୍ୟକୁ ଆସିଲେ, ତାହେଲେ ସେ କାହିଁକି ଆଜି ପର୍ଯ୍ୟନ୍ତ ହେଲାନି? ଯଦି ସତରେ ବିକାଶ କରିବାର କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି ଅଛି, ତାହେଲେ ବିକାଶ କରୁ। ଏ ପ୍ରକାର ଗୋଟିଏ ପ୍ରହସନ।
ସସ୍ମିତ ବାବୁ, ଯଦି କିଛି ଅଫିସର ପ୍ରଭାରୀ ହିସାବରେ ଆସନ୍ତି ଏବଂ ସେମାନେ କାର୍ଯ୍ୟାନ୍ୱୟନ କରିବା ପାଇଁ ବା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଧ୍ୟାନ ଦିଅନ୍ତି ବା ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖନ୍ତି, ତାହା କ'ଣ କ୍ଷତି କରିବ ରାଜ୍ୟ ସରକାରଙ୍କର?
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଯେ ଯୋଉମାନେ ଅଛନ୍ତି, ଯୋଉ 8 ଜଣ ଆସିବେ, ସେମାନେ ଆଜ୍ଞା ଦକ୍ଷ, ବାକି ଯୋଉ ଶହ ଶହ ଏଇଠି ଅଫିସର ଅଛନ୍ତି ସେମାନେ ସବୁ ଫାଲତୁ? ଆମେ ସେଇ ପ୍ରକାର ଗୋଟିଏ ବିଷୟ, ସେଇ ପ୍ରକାର ଗୋଟିଏ ବାର୍ତ୍ତା, ଏ ପ୍ରକାର ଭାବରେ କୁଠାରଘାତ କରିବା ପାଇଁ ଚାହୁଁଛୁ ଏଣ୍ଟାୟାର ବ୍ୟୁରୋକ୍ରାସିକୁ କି 8 ଜଣ ବ୍ୟୁରୋକ୍ରାଟ ଆସିବେ ଏବଂ ସେମାନେ ଗୋଟେ ବିକାଶର ଧାରା ତ୍ୱରାନ୍ୱିତ କରିଦେବେ, ଆଉ ଶହ ଶହ ଆଇଏଏସ୍ ଅଫିସର ଆଉ ଯୋଉ ଆଇଏଫଏସ୍ ଅଫିସର, ଆଇପିଏସ୍ ଅଫିସର ଅଛନ୍ତି, ସେମାନେ କୌଣସି ବିକାଶ କରିପାରିବେନି ନାହିଁ? ଆମେ ସେଇ ପ୍ରକାର ଗୋଟେ ଚିନ୍ତାଧାରା ଭିତରକୁ ଚାଲିଗଲୁଣୁ କି?
ତାହେଲେ ଯେତେବେଳେ ନଭେମ୍ବର
ଆଇପିଏସ୍ ଅଫିସର ମାନଙ୍କୁ ଦବ, ସେମାନେ ଆଜ୍ଞା ଦକ୍ଷ, ରାଜ୍ୟରେ ଯୋଉମାନେ ଅଛନ୍ତି ସେମାନେ ଦକ୍ଷ ନୁହନ୍ତି? ଆମେ ଏ ପ୍ରକାର ଗୋଟେ ଚିନ୍ତାଧାରା ଦଉଛୁ?
ସସ୍ମିତ ବାବୁ, ନଭେମ୍ବର ମାସର ଇଏ ହେଉଛି ନିଷ୍ପତ୍ତି ଥିଲା ଏବଂ ନଭେମ୍ବରରୁ ଆସିକି ଜାନୁଆରୀ ହେଲାଣି। ଏ ଭିତରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏ ବାବଦରେ ପ୍ରତିବାଦ କରିଛି କି? କେନ୍ଦ୍ର ସରକାରଙ୍କୁ ଜଣେଇଛି କି ଯେ ପ୍ରଭାରୀ ନିଯୁକ୍ତି ଏକପାଖିଆ ହୁଏ ନାହିଁ, ଏ ବାବଦରେ ରାଜ୍ୟ ସରକାରଙ୍କର ମତାମତ ନେବାର ଥିଲା, ଅଫିସର ନିଯୁକ୍ତି ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପଚାରିବାର ଥିଲା?
ଆଜ୍ଞା, ଚିଫ ସେକ୍ରେଟାରୀ ଗୋଟିଏ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କାହିଁକି ଆମେ ୟାକୁ ବିରୋଧ କରିଛୁ ଏବଂ କାହିଁକି ଏଇ ଯୋଉ କଲେକ୍ଟର ମାନଙ୍କୁ ଡକାଯାଇଥିଲା ସେଟାକୁ ଆମେ ବିରୋଧ କରିଛୁ। ସ୍ପଷ୍ଟ ଭାବରେ କୁହାଯାଇଛି। ସେଇଟା ତିନୋଟି ବିଷୟ କୁହାଯାଇଛି। ପ୍ରଥମ ବିଷୟ କୁହାହଉଛି ସଂଘୀୟ ବ୍ୟବସ୍ଥା ବିଷୟରେ। ଯୋଉ ସଂଘୀୟ ବ୍ୟବସ୍ଥା ଯୋଉଟା ଆପଣ କହୁଛନ୍ତି, ସଂଘୀୟ ବ୍ୟବସ୍ଥା ଉପରେ କିଛି ପ୍ରଭାବ ପଡିବ? ବିଲକୁଲ ପଡିବ। କିଛି ଦିନ ପରେ କେନ୍ଦ୍ର ସରକାର କହିବେ ଆମେ 8 ପଠେଇଲେ, 28 ପଠଉଛୁ, 30 ପଠଉଛୁ, 30ଟା ଆଇଏଏସ୍ ଅଫିସରକୁ ପଠେଇବେ, ସେମାନେ ଆଜ୍ଞା ପ୍ରଭାରୀ ହେବେ। ତ ଛାଡି ଦଉନାହାନ୍ତି ଆଜ୍ଞା। ରାଜ୍ୟ ସରକାରଙ୍କୁ କୁହନ୍ତୁ ତାଲା ପକେଇକି ଘରେ ଶୋଇବେ, କେନ୍ଦ୍ର ସରକାର ଆସିକି ପ୍ରଶାସନ ସମ୍ଭାଳନ୍ତୁ, କାରଣ ସେମାନେ ବେଶୀ ଦକ୍ଷ। ସଂଘୀୟ ବ୍ୟବସ୍ଥା ଭିତରେ ଆଉ ରାଜ୍ୟମାନଙ୍କର, ରାଜ୍ୟ ସରକାର ଏବଂ ରାଜ୍ୟର ଅମଲାତନ୍ତ୍ର ଆବଶ୍ୟକତା କଣ ଅଛି?
ପଞ୍ଚାନନ କାନୁନଗୋ, ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୋ ସହିତ ରହିଛନ୍ତି। ପଞ୍ଚାନନ ବାବୁ, ସାମଗ୍ରିକ ଭାବେ ଘଟଣାଟିକୁ ଯଦି ଦେଖାଯାଏ ଯେ କୋଅପରେଟିଭ ଫେଡେରାଲିଜିମର କଥା କହୁଥିବା କେନ୍ଦ୍ର ସରକାର ଏବଂ ପ୍ରଭାରୀ ଅଫିସର ନିଯୁକ୍ତି କରୁଥିବା କେନ୍ଦ୍ର ସରକାରଙ୍କ ଭିତରେ କିଛି ଫରକ ଆପଣ ଦେଖୁଛନ୍ତି କି? ସଂଘୀୟ ବ୍ୟବସ୍ଥା ବା ସଂଘୀୟ ଢାଞ୍ଚାର ଇଏ ଅବମାନନା କି? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ବିନା ଆଲୋଚନାରେ ଅଫିସରଙ୍କୁ ପ୍ରଭାରୀ ହିସାବରେ ନିଯୁକ୍ତି ଦେବା ଅସାମ୍ବିଧାନିକ କି?
ନାଇଁ, ତାଙ୍କ ସହିତ ଆଲୋଚନା କରିବେ କି ନ କରିବେ ସେଇଟା ହଉଛି ଭିନ୍ନ କଥା। କିନ୍ତୁ ବଡ କଥା ହଉଛି ଯୋଉ କଥାଟି ଉଠିଛି ବର୍ତ୍ତମାନ ସମ୍ବିଧାନର ଧାରା 256 ଏବଂ 257। ଆମେ ଯଦି ଏ ଦୁଇଟି 256 ଧାରାକୁ ଦେଖିବା, କେନ୍ଦ୍ରୀୟ ନିଷ୍ପତ୍ତି ବା ସରକାରୀ ନିଷ୍ପତ୍ତିକୁ ରାଜ୍ୟ କାର୍ଯ୍ୟକାରୀ କରିବେ, କିନ୍ତୁ କେନ୍ଦ୍ରୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସେ ଜଣେ ଜମିଦାର ପଠେଇବେ, ଏ ବ୍ୟବସ୍ଥା କୌଣସି ଜାଗାରେ ସମ୍ବିଧାନର 256 ଧାରା ବା 257 ଧାରାରେ ଲେଖା ନାହିଁ। ଏ 256 57 ଧାରା କାଳେ କେନ୍ଦ୍ର କେତେବେଳେ ବ୍ୟବହାର କରିନବ, ରାଜ୍ୟକୁ ମାନେ ରାଜ୍ୟ ଉପରେ ତାର ଜମିଦାରୀ ସାବ୍ୟସ୍ତ କରିବ, ସେଥିପାଇଁ ରାଜମନ୍ନାର କମିଟି, ଆମେ ଯଦି ଲକ୍ଷ୍ୟ କରିବା 1971 ମସିହାରେ ପ୍ରଫେସର ମିଶ୍ରଙ୍କୁ ମୁଁ ଟିକେ ମନେ ପକେଇ ଦଉଛି, ସେ ରାଜମନ୍ନାର କମିଟି କହିଥିଲା ଯେ ୟାକୁ ତୁରନ୍ତ ଉଚ୍ଛେଦ କର, କାରଣ ରାଜ୍ୟ ତମର ଅଧସ୍ତନ ନୁହେଁ। ଯଦି ସଂଘୀୟ ବ୍ୟବସ୍ଥାକୁ ଆମେ ଠିକ ଭାବରେ କାର୍ଯ୍ୟକାରୀ କରିବାକୁ ଚାହୁଁଛେ, ତାହେଲେ ରାଜ୍ୟ ସରକାର କାର୍ଯ୍ୟନିର୍ବାହୀ ପ୍ରକ୍ରିୟାରେ ସହଯୋଗ କରିବ, କିନ୍ତୁ ତମର ଅଧସ୍ତନ ନୁହେଁ। ଏ କଥା ପାଇଁ
ପଞ୍ଚାନନ ବାବୁ, ଆଉ ଗୋଟିଏ ଜିନିଷ ଟିକେ କ୍ଲାରିଫାଏ ଆପଣ କଲେ ଭଲ ହବ ଯେ ଯେତେବେଳେ ରାଜ୍ୟର ବିକାଶ କଥା ଉଠେ, ରାଜ୍ୟ କେନ୍ଦ୍ରର ସମ୍ପର୍କ କଥା ଉଠେ, ତିନୋଟି ବିଭାଗ ତା ଭିତରକୁ ଆସେ ବା ତିନୋଟି ଦାୟିତ୍ୱ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସେ। ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର, ଗୋଟିଏ ହେଉଛି ରାଜ୍ୟର ନିଷ୍ପତ୍ତି ଏବଂ ଅନ୍ୟଟି ହେଉଛି ଗୋଟେ କନକରେଣ୍ଟ ଲିଷ୍ଟ ରହେ, ଉଭୟଙ୍କର କଥା ରହେ। ଯଦି ଏଇଠି ମୁଁ ଆପଣଙ୍କୁ ପଚାରେ ଯେ କେନ୍ଦ୍ର ବିନା ଦ୍ୱିଧାରେ ଯେକୌଣସି ଅଫିସରଙ୍କୁ ପ୍ରଭାରୀ ହିସାବରେ ନିଯୁକ୍ତି କରିପାରିବ, ରାଜ୍ୟର ସାର୍ବଭୌମତ୍ୱ ଏଥିରେ କ୍ଷତି ହେବ ନାହିଁ, ଏହାଦ୍ୱାରା ସମ୍ଭବ କି?
ନାଇଁ, ଏଥିରେ ପୁରା ସାର୍ବଭୌମତ୍ୱ ନୁହେଁ, ରାଜ୍ୟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ କି ଏହା ହେଉଛି ଏକ ବଡ ସୂକ୍ଷ୍ମ ଉଦ୍ୟମଟିଏ। ଏହାକୁ କୌଣସି ପରିମାଣରେ ଯୋଉମାନେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯୋଉମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜେସନ, ବିକେନ୍ଦ୍ରୀକରଣକୁ କଥାକୁ କହିଥାନ୍ତି, ସେ ଏହାକୁ ସହଜରେ ଗ୍ରହଣ କରିବା ଉଚିତ ନୁହେଁ। ମୁଁ ଜାଣେ ନାହିଁ ସରକାର କାହିଁକି ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ ସଚେତନ ନଥିଲେ।
ୟା ପଛର ୟା ପଛର କିଛି ୟେସ୍, ମୁଁ ସେଇ କଥା ସସ୍ମିତ ବାବୁଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ପଞ୍ଚାନନ ବାବୁ ଯେ ଏଭଳି ନିଷ୍ପତ୍ତି ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? 2022ରେ ନ୍ୟୁ ଇଣ୍ଡିଆ କନସେପ୍ଟକୁ ସାମ୍ନାକୁ ଆଣିବା, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ସେମାନେ ପ୍ରଭାରୀ ହେବେ ନା ପ୍ରହରୀ ହେବେ କାହାର?
ମୁଁ ଜମା ଗୋଟିଏ କଥା କହି ରଖେ, କେନ୍ଦ୍ର ସରକାର ଯାହା କାର୍ଯ୍ୟକ୍ରମ କରୁଛନ୍ତି ତାହା ରାଜ୍ୟ ପାଇଁ କି, ରାଜ୍ୟ ସରକାର ମଧ୍ୟ ଯାହା ତା କାର୍ଯ୍ୟକାରୀ କରେଇବେ ବା କରୁଥାନ୍ତି ତାହା ମଧ୍ୟ ସେଇ ରାଜ୍ୟ ବା ସେଇ ଲୋକଙ୍କ ପାଇଁ କି। 115 ଜିଲ୍ଲାରୁ 8 ଜିଲ୍ଲା ହେଲା ଦୁର୍ବଳ ଜିଲ୍ଲା, ଖରାପ ଜିଲ୍ଲା। ଆଜି ଦିନରେ ମୁଁ ତ ଏହାକୁ ଜମା ଭଲ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି
ନା ଆମେ ଆହୁରି ଯଦି ଚାରିଟା ହେଇଥାନ୍ତା, ଆମେ ଆହୁରି ଅଧିକ ଖୁସି ହେଇଥାନ୍ତୁ। ଏ ତତ୍ତ୍ୱରେ ମୁଁ ଜମା ବିଶ୍ୱାସ କରେ ନାହିଁ, କାରଣ ମୁଁ ରାଜ୍ୟ ସମୃଦ୍ଧ ରାଜ୍ୟ ହଉ।
ତାହେଲେ ଏଇ ନିଷ୍ପତ୍ତି ପଛରେ କଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି? ମୁଁ ଯାହା ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିଥିଲି ଯେ ଅଫିସର ମାନେ, ନାଇଁ, ଆପଣ କୁହନ୍ତୁ ଯେ, ନାଇଁ ପଞ୍ଚାନନ ବାବୁ, ଆପଣ କୁହନ୍ତୁ ୟାର ଉଦ୍ଦେଶ୍ୟ କଣ?
କଂଗ୍ରେସ ମୁକ୍ତ ଭାରତର କଥା କୁହାଯାଉଛି ଏବଂ 18 ରାଜ୍ୟ ଇନ୍ଦିରା ଗାନ୍ଧୀ ବେଳେ ଥିଲା, ଆମେ 19 ରାଜ୍ୟ ଗ୍ରହଣ କରିଛୁ, ଆମେ ନେଇ ସାରିଲୁଣି 19 ରାଜ୍ୟ ଅଧିକାରକୁ। ଅନ୍ୟ ରାଜ୍ୟମାନଙ୍କରେ ଯୋଉଠି ଆଞ୍ଚଳିକ ଦଳମାନେ ଅଛନ୍ତି, ତାକୁ ଲୋକଙ୍କ ପାଖରେ ଅପଦସ୍ଥ କରେଇ ତାକୁ କ୍ଷମତାକୁ ନବା ପାଇଁ କି ଇଏ ହଉଛି ଅନ୍ୟ ଏକ ଉଦ୍ୟମ।
ଏଜେଣ୍ଡା ବୋଲି ଆପଣ କହିବେ?
ଏକଦମ ବିଲକୁଲ, ଏଥିରେ କିଛି ଦ୍ୱିଧା ନାହିଁ। କାରଣ ଯୋଉ ଲୋକ କହିପାରନ୍ତି ଯେ ମୁଁ 18ରୁ 19 ରାଜ୍ୟ ଅଧିକ ଦଖଲ କରିସାରିଲିଣି, ଇନ୍ଦିରା ଗାନ୍ଧୀ ବେଳେ 18ଟା ରାଜ୍ୟ କଂଗ୍ରେସ ପାଖରେ ଥିଲା, ଆମେ 19 ଦଖଲ କରିସାରିଲୁଣି, ସେଇ ପ୍ରକାର ମାନସିକତା ଭିତରେ ରାଜ୍ୟ ଦଖଲର ଯାହାର ପ୍ରୟାସ ରହିଛି, ସେ ଏଇ ପ୍ରକାର କାର୍ଯ୍ୟ ହିଁ କେବଳ କରିବେ। ଖାଲି ମୁହଁରେ ରାମ ନାମ, ବଗଲ ମେ ଛୁରୀ, ମାନେ ଏଥିରେ ଛୁରୀ ରହିବା କାରବାର ଏବଂ କୋଅପରେଟିଭ ଫେଡରାଲିଜିମର କଥା କହିକିରି ସଂଘୀୟ ବ୍ୟବସ୍ଥାକୁ ଖତମ କରିବାର ସମସ୍ତ ଉଦ୍ୟମ ଆରମ୍ଭ ହେଇଯାଇଛି ଏବଂ ଏଠିକାର ସମସ୍ତ କାର୍ଯ୍ୟ ଉପରେ ହସ୍ତକ୍ଷେପ କରିବେ, ସେ ପ୍ରକାର ସୁଯୋଗ ଭାରତ ବର୍ଷର ସମ୍ବିଧାନ ତାକୁ ଦେଇନାହିଁ ଏବଂ ତାକୁ ସବୁ ମତେ ବିରୋଧ କରିବା ଦରକାର। କାରଣ ରାଜ୍ୟ ଦଳ ଯୋଉମାନେ ଅଛନ୍ତି, ସେ ଆକୁ ବିରୋଧ ନ କଲେ ସବୁ ରାଜ୍ୟ ଦଳର ବ୍ୟବସ୍ଥାକୁ ଖତମ କରିଦେବା ପାଇଁ ଯୋଉ ଉଦ୍ୟମ ଆରମ୍ଭ ହେଇଛି, ସେଥିରେ ସକ୍ସେସଫୁଲ ହବ ଭାରତୀୟ ଜନତା ପାର୍ଟି।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ରହିଥିଲା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେ କିଛି ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତି କରାଯିବ ଏବଂ ସେମାନେ ଜିଲ୍ଲାର ପ୍ରଭାରୀ ହେବେ। ପ୍ରଶ୍ନ ଉଠେ ଏ ପ୍ରଭାରୀ ଶବ୍ଦଟିକୁ ଯେ ପ୍ରଭାରୀକୁ ସାଧାରଣତଃ ବ୍ୟବହାର କରାଯାଉଥିଲା, ରାଜନୈତିକ ଦଳଗୁଡ଼ିକ ବ୍ୟବହାର କରୁଥିଲେ, ସେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ପ୍ରଭାରୀ ନିଯୁକ୍ତି କରୁଥିଲେ ବା ପର୍ଯ୍ୟବେକ୍ଷକ ନିଯୁକ୍ତି କରୁଥିଲେ। କିନ୍ତୁ ଅଫିସରମାନେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟିଏ ନୀତି ଆୟୋଗର ନିଷ୍ପତ୍ତି ରହିଛି ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ରହିଛି, ଯାହାକୁ ନେଇକି 115ଟି ପଛୁଆ ଜିଲ୍ଲା ଚିହ୍ନଟ କରାଯାଇଛି, ଓଡ଼ିଶା 8ଟି ଜିଲ୍ଲା ତା ଭିତରେ ସାମିଲ ହେଇଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଅଫିସରମାନେ ଯେଉଁମାନେ ଜିଲ୍ଲା ସ୍ତରରେ ରହିଛନ୍ତି, ସେମାନେ ମଧ୍ୟ ସର୍ବଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଅଫିସର, ଆଉ ଯେଉଁମାନେ ପ୍ରଭାରୀ ହେଇକି ଆସୁଛନ୍ତି, ସେମାନେ ମଧ୍ୟ ସର୍ବଭାରତୀୟ ପ୍ରଶାସନିକ ସେବାର ପଦସ୍ଥ ଅଧିକାରୀ ଏବଂ ଓଡ଼ିଶା କ୍ୟାଡରର ଅଫିସର, ଓଡ଼ିଶାରେ ରହିକି କାମ ମଧ୍ୟ କରିଛନ୍ତି। ତାହେଲେ ଅଧିକ ଭାବରେ ସେମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ କିପରି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସେମାନେ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ବଛାଯାଇଛି, ଯାହାର ମାନେ କ୍ରାଇଟେରିଆ ମଧ୍ୟ ପ୍ରଶ୍ନବାଚୀ ତିଆରି କରିଛି, ଯେ କଳାହାଣ୍ଡି ହେଇପାରେ, କୋରାପୁଟ, ମାଲକାନଗିରି ହେଇପାରେ, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ପଛୁଆ ଜିଲ୍ଲା, ନୂଆପଡ଼ା ଭଳି ପଛୁଆ ଜିଲ୍ଲା ନ ରହିକି ଢେଙ୍କାନାଳ ଭଳି ଜିଲ୍ଲା ତା ଭିତରେ ରହିଲା କିପରି? ଢେଙ୍କାନାଳ ଜିଲ୍ଲା ପାଇଁ ସ୍ପେସିଫିକ୍ ରେକମେଣ୍ଡେସନ୍ ଥିଲା କି? ଇଏ ଅତ୍ୟନ୍ତ ସନ୍ଦେହ ସୃଷ୍ଟି କରୁଛି ବର୍ତ୍ତମାନ। ଏବଂ ତୃତୀୟ କଥା ହେଉଛି ଯେ ଏ ଅଫିସରମାନେ କାହା ନିର୍ଦ୍ଦେଶରେ କାମ କରିବେ? କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କାମ କରିବେ ନା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କାମ କରିବେ? ସର୍ବଭାରତୀୟ ସ୍ତରର ପ୍ରଶାସନିକ ଅଧିକାରୀ ଏମାନେ, ତାଙ୍କ କ୍ୟାରିୟରର ଗ୍ରାଫ ନିର୍ଦ୍ଧାରଣ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ସେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏଠି କାମ କରିବେ ନା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କାମ କରିବେ? ଯଦି ବିକାଶ ପାଇଁ ଏ ପ୍ରକାର ପ୍ରତିବଦ୍ଧତା ରହିଛି, ରାଜ୍ୟ ସରକାର ଯେଉଁ କାମ କରିବେ କେନ୍ଦ୍ର ସରକାର ବି ସେଇ କାମ କରୁଛନ୍ତି, ଗୋଟିଏ ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେଉଛନ୍ତି, ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ ଥିବା ଅଫିସରମାନେ ଦକ୍ଷ ନୁହନ୍ତି କି? ଏମାନେ ବିକାଶ ପ୍ରକ୍ରିୟାକୁ ଆଗକୁ ନେଇନାହାନ୍ତି କି? ନା ଓଡ଼ିଶାରେ ଥିବା ସମସ୍ତ ଅଫିସର ଯେଉଁମାନେ ଏ ଜିଲ୍ଲାରେ ନିଯୁକ୍ତ ହୋଇଛନ୍ତି ବା ଜିଲ୍ଲାର ବିକାଶ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଠିକ୍ ଭାବରେ ବିକାଶ ପ୍ରକ୍ରିୟାକୁ ଆଗକୁ ନେଇନାହାନ୍ତି ବା ସେଥିରେ ପ୍ରତିବନ୍ଧକ ସାଜିଛନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖିବାର କଥା ଯେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିଯୁକ୍ତିକୁ ରାଜ୍ୟ ସରକାର ଆଗାମୀ ସମୟରେ ବିରୋଧ କେଉଁ ସ୍ତରରେ କରୁଛନ୍ତି, କିଭଳି ଭାବରେ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି, ସଂଘୀୟ ବ୍ୟବସ୍ଥା ପ୍ରତି ଏ ଏକ ଆହ୍ୱାନ ତିଆରି କରୁଛି କି ନାହିଁ, ଏବଂ ଯେଉଁ କଥା ମୂଳରୁ ମୁଁ କହୁଥିଲି ଯେ ପ୍ରକୃତରେ ଅଫିସରମାନେ ପ୍ରଭାରୀ ଭାବରେ ଆସିବେ, ଆଉ କାହାର ପ୍ରହରୀ ହେଇକି ଜଗିବେନି ତ? ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଦ୍ୱିତୀୟ ପ୍ରସଙ୍ଗ ଆମେ ଯାହାକୁ ରଖିଛୁ, ଆମ୍ ଆଦମୀ ପାର୍ଟିରେ ସିଧାସଳଖ ଭାବରେ ଯିଏ ମୁଖ୍ୟ ରହିଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ପ୍ରତି ଆହ୍ୱାନ ଆସିଛି। ଏ ଆହ୍ୱାନ ଆଣିଛନ୍ତି ଦଳର ବରିଷ୍ଠ ନେତା କୁମାର ବିଶ୍ୱାସ ଏବଂ ତାଙ୍କୁ ଏକଛତ୍ରବାଦୀ ବୋଲି କହିବାକୁ ମଧ୍ୟ ପଛେଇ ନାହାନ୍ତି। ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଚୟନ କରୁଛି ଆମ୍ ଆଦମୀ ପାର୍ଟି, ସେ ତାପରେ ପରେ କୁମାର ବିଶ୍ୱାସଙ୍କର ଏ ପ୍ରକାର ବୟାନ, ଯାହାକୁ ନେଇକି ଦିଲ୍ଲୀ ରାଜନୀତି ହଟଚମଟ ହେଇଛି ଯେ କୁମାର ବିଶ୍ୱାସ ଯିଏ ଏକଦା ଅରବିନ୍ଦ କେଜରିୱାଲଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସହକର୍ମୀ ହିସାବରେ କାମ କରୁଛନ୍ତି, ସେ କିଭଳି ଭାବରେ କେଜରିୱାଲଙ୍କୁ ମଧ୍ୟ ଅବିଶ୍ୱାସ କଲେ, ଯେଉଁଥିପାଇଁ କି ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଛୁ ବିଶ୍ୱାସଙ୍କ ଅବିଶ୍ୱାସ। ପ୍ରଥମେ ଆମେ ଦେଖିବା କିଭଳି ସ୍ଥିତିରେ କୁମାର ବିଶ୍ୱାସଙ୍କ ଭଳି ବିଶ୍ୱସ୍ତ ସହକର୍ମୀ ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା କେଜରିୱାଲଙ୍କ ବାବଦରେ ନିଜର ବୟାନ ରଖିଛନ୍ତି ଏବଂ କ'ଣ ସେ ବୟାନରେ ସେ କହିଛନ୍ତି।
हमारी पार्टी में पीएसी के अंदर पार्टी के शीर्ष नेतृत्व, हमारे नेता और मेरे मित्र अरविंद भाई के कई निर्णय, चाहे वो सर्जिकल स्ट्राइक के हों, चाहे आंतरिक भ्रष्टाचार से आंख फेरना हो, चाहे पंजाब में अतिवादियों के प्रति सॉफ्ट रहना हो, चाहे टिकट वितरणों में जो गड़बड़ियां मिली, पारदर्शिता मिली उसकी शिकायत हो, कार्यकर्ता की उपेक्षा हो, चाहे सैनिक का विषय हो, चाहे जेएनयू का विषय हो, मैंने जो जो सच बोला आज उसका पुरस्कार दंड स्वरूप मुझे दिया गया, जिसके लिए मैं स्वयं को आभार व्यक्त करता हूं। और मैं ये मानता हूं कि ये नैतिक रूप से एक कवि की, एक मित्र की, एक सच्चे आंदोलनकारी और क्रांतिकारी की जीत है। साथ ही मैं पिछले 40 वर्ष से मनीष के साथ काम कर रहे, 12 वर्ष से अरविंद के साथ काम कर रहे, 7 साल से कार्यकर्ताओं के लिए काम कर रहे और 5 साल से लगातार आम आदमी पार्टी के हर विधायक के लिए रैलियां कर करके, ट्वीट कर करके, मीडिया में बहस कर करके जिन्होंने पार्टी को आज खड़ा किया है, ऐसे महान क्रांतिकारी श्री सुशील गुप्ता जी को आंदोलनकारियों की आवाज़ राज्यसभा में भेजने के लिए अरविंद जी ने चुना है। इसके लिए मैं अरविंद जी को बधाई देता हूं।
ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନିଶିକାନ୍ତ ମହାପାତ୍ର। ନିଶିକାନ୍ତ ବାବୁ, କୁମାର ବିଶ୍ୱାସ ଯିଏକି ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ହିସାବରେ ଗଣାଯାଆନ୍ତି ଆମ୍ ଆଦମୀ ପାର୍ଟିରେ ଏବଂ ଅରବିନ୍ଦ କେଜରିୱାଲଙ୍କର ସବୁଠୁ ବଡ଼ ସହଯୋଗୀ ହିସାବରେ ଦୀର୍ଘ ସମୟ ଧରି କାମ କରୁଛନ୍ତି, ଶେଷରେ ସେ କାହିଁକି ବିଶ୍ୱାସ ହରାଉଛନ୍ତି ଅରବିନ୍ଦ କେଜରିୱାଲଙ୍କ ଉପରୁ?
ଏଥିରେ କୁମାର ବିଶ୍ୱାସଙ୍କ ବିଶ୍ୱାସ ହରାଇବା ଅପେକ୍ଷା ଅରବିନ୍ଦ କେଜରିୱାଲଙ୍କ କୁମାର ବିଶ୍ୱାସଙ୍କ ଉପରେ ବିଶ୍ୱାସ ନଥିବାର ମୁଁ ଭାବୁଛି ବେଶୀ ସ୍ପଷ୍ଟ ହେଇଛି। ଗୋଟେ କଥା ଯେ ଏ ପାର୍ଟି ଯେତେବେଳେ ଗଠନ ହେଲା, ଏ ପାର୍ଟିରେ ଯେତେବେଳେ ସଂଗଠନ ନିର୍ମାଣ କାମ ଆରମ୍ଭ ହେଲା, ଅରବିନ୍ଦ କେଜରିୱାଲ ସେତେବେଳେ ସିଧାସଳଖ କର୍ମୀମାନଙ୍କୁ ଗୋଟିଏ ଶପଥ ଦେଇଥିଲେ ଯେ ଆପଣଙ୍କ କାମ ପାଇଁ କଣ ତ୍ୟାଗ କରିପାରିବେ, ଦେଶ ପାଇଁ କଣ ତ୍ୟାଗ କରିପାରିବେ କୁହନ୍ତୁ, ଯଦି ପଦ ଲାଳସା ପାଇଁ ଆସିଛନ୍ତି ତାହେଲେ ପାର୍ଟି ଛାଡି ଦିଅନ୍ତୁ। ଏବଂ କୌଣସି ମତେ କୌଣସି ଠାରେ କୁମାର ବିଶ୍ୱାସ ରାଜ୍ୟସଭାକୁ ଯିବେ ବୋଲି ପାର୍ଟି ଭିତରେ ଆଟଲିଷ୍ଟ ଚର୍ଚ୍ଚା ନଥିଲା। କୁମାର ବିଶ୍ୱାସ ଗୋଟେ ଦାବି କଲେ ମୁଁ ରାଜ୍ୟସଭାକୁ ଯିବି। ଆଜି ଯଦି ପାର୍ଟି ନିଷ୍ପତ୍ତି ନଉଛି ଯେ ନାଇଁ କୁମାର ବିଶ୍ୱାସ ହୁଅନ୍ତୁ, ଆଶୁତୋଷ ହୁଅନ୍ତୁ, ଯୋଉମାନେ ଲୋକସଭା ଲଢିଥିଲେ, ଯୋଉମାନେ ପପୁଲାର ଲିଡର, ସେମାନେ ପୁଣି ଲୋକସଭା ଲଢିବେ ଆଉ ପାର୍ଲାମେଣ୍ଟକୁ ଯିବେ, ତା ଅପେକ୍ଷା ରାଜ୍ୟସଭାକୁ ଆମେ ଯୋଉମାନେ ପଲିସି ମେକର, ଯୋଉମାନଙ୍କର ଗୋଟେ ଏକ୍ସପର୍ଟାଇଜ ଅଛି ସ୍ୱତନ୍ତ୍ର ଗଭର୍ଣ୍ଣାନ୍ସ କ୍ଷେତ୍ରରେ, ତାଙ୍କୁ ଆମେ ନବାକୁ ଚାହୁଁଛୁ। ମୁଁ ଭାବୁଛି ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହଁ, କିଛି ଲୋକଙ୍କର ଯୋଉ ଅପେକ୍ଷା, କିଛି ଲୋକଙ୍କର ଯୋଉ ପଦବୀର ଲାଳସା, ତାହା ବ୍ୟାହତ ହେଇଛି।
ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଗୋଟେ ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ଆମ୍ ଆଦମୀ ପାର୍ଟିକୁ ଲୋକମାନେ ନିର୍ବାଚିତ କରିଥିଲେ, ସରକାର ଗଠନର ସୁଯୋଗ ଦେଇଥିଲେ, ଯେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇଥିଲା ସେ ଦଳ ଖୁବ୍ କମ୍ ଦିନ ଭିତରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ସାଜିଆ ଇଲମି ହୁଅନ୍ତୁ, କୁମାର ବିଶ୍ୱାସ ହୁଅନ୍ତୁ, ଏମାନେ ଯେଉଁମାନେ ତୁଙ୍ଗ ନେତୃତ୍ୱ ବୋଲି ଗଣାଯାଉଥିଲେ, ସେମାନେ ଜଣେ ପରେ ଜଣେ ଦଳ ଛାଡ଼ୁଛନ୍ତି, ଦଳ ଉପରେ ଅବିଶ୍ୱାସ ପ୍ରକଟ କରୁଛନ୍ତି। ଏହାର ପ୍ରଭାବ ପଡ଼ିବନି ଦଳ ଉପରେ?
ଦଳ ଉପରେ ସାଧାରଣ ଜନତା ଯୋଉ ବିଶ୍ୱାସ କରିଥିଲା, ଯୋଉ ଆସ୍ଥା କରିଥିଲା, ଯୋଉପରି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗଭର୍ଣ୍ଣାନ୍ସ ଆଉ କରପସନ ଏଗେନଷ୍ଟରେ କାମ ହେଇଛି, ସାଧାରଣ ଲୋକଙ୍କ ଆସ୍ଥା ବଢିଛି। ମୁଁ ଏଠି ସଂଗଠନ ତିଆରି କରୁଛି ଓଡିଶାରେ, ପ୍ରତ୍ୟେକ ଦିନ ଯେତେ ଲୋକ ପାର୍ଟିରେ ଜଏନ କରୁଛନ୍ତି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଲୋକଙ୍କର ଯୋଉ ଆଶା ଆକାଂକ୍ଷା ଥିଲା ତାହା ନିଶ୍ଚିତ ଭାବରେ ପୂରଣ ହେଇଛି।
ଏମାନଙ୍କର ଅବିଶ୍ୱାସ ପାର୍ଟିକୁ ଅସୁବିଧାରେ ପକେଇବ ନାହିଁ?
କିଛି ନେତା ଯୋଉମାନଙ୍କର ବ୍ୟକ୍ତିଗତ ଆକାଂକ୍ଷା ଥିଲା, ଯୋଉମାନେ ବିଭିନ୍ନ ସମୟରେ ନିଜର ବ୍ୟକ୍ତିଗତ ଆକାଂକ୍ଷା ଚରିତାର୍ଥ ନ ହେବାରୁ ଦଳ ଆଉ ନେତୃତ୍ୱ ପ୍ରତି ଦୋଷାରୋପ କରିଛନ୍ତି, ପଦାରେ ପଡିଯାଇଛନ୍ତି।
ତାର କିଛି ପ୍ରଭାବ ରହିବ ନାହିଁ,
ତାର କୌଣସି ପ୍ରଭାବ ଅତୀତରେ ପଡିନଥିଲା, ଆଗକୁ ବି ପଡିବ।
ଧନ୍ୟବାଦ ନିଶିକାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବିଶ୍ୱାସଙ୍କ ଅବିଶ୍ୱାସ, ଅର୍ଥାତ୍ କୁମାର ବିଶ୍ୱାସ ଯିଏକି ଘନିଷ୍ଠ ସହଯୋଗୀ ଅରବିନ୍ଦ କେଜରିୱାଲଙ୍କର, ସିଏ ଶେଷରେ ଅରବିନ୍ଦକୁ ଅବିଶ୍ୱାସ କରିଛନ୍ତି ବା ଅରବିନ୍ଦ ତାଙ୍କୁ ଅବିଶ୍ୱାସ କରିଛନ୍ତି, ଯେଉଁଥିପାଇଁ କି ରାଜ୍ୟସଭାକୁ ତାଙ୍କୁ ପଠେଇ ନାହାନ୍ତି, କିମ୍ବା ମାନେ ବିଶ୍ୱାସ ଅବିଶ୍ୱାସର ପାତ୍ର ହେଇଛନ୍ତି କେଜରିୱାଲଙ୍କର ବା କେଜରିୱାଲ ଅବିଶ୍ୱାସର ପାତ୍ର ହେଇଛନ୍ତି ବିଶ୍ୱାସଙ୍କର। ଇଏ ତ ଦଳ ଭିତରର କଥା ତାଙ୍କର, କିନ୍ତୁ ସାଧାରଣ ଲୋକ ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ଆଜି ଠିଆ କରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ସାଧାରଣ ଲୋକଙ୍କର ଦଳ ବୋଲି କୁହାଯାଉଥିବା ଏ ଦଳ ଯେତେବେଳେ କ୍ଷମତାସୀନ ହେଲା ଦିଲ୍ଲୀରେ, ଅନ୍ୟ ରାଜ୍ୟରେ ତାର ପ୍ରଭାବ ବିସ୍ତାର କରୁଛି, ସେଭଳି ସ୍ଥିତିରେ ଯେଉଁମାନେ ମୁଖ୍ୟ ସଂଗଠକ ରହିଥିଲେ, ଯେଉଁମାନେ ମୁଖ୍ୟ ସହଯୋଗୀ ରହୁଥିଲେ, ଚାହେ ପ୍ରଶାନ୍ତ ଭୂଷଣ ହୁଅନ୍ତୁ, କୁମାର ବିଶ୍ୱାସ ହୁଅନ୍ତୁ, ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, କିଛି ଦଳ ଛାଡ଼ି ସାରିଲେଣି, ଆଉ କିଛି ଦଳ ଛାଡ଼ିବା ସ୍ଥିତିରେ କାହିଁକି? ଏ ପ୍ରକାର ଚ୍ୟାଲେଞ୍ଜ କେଜରିୱାଲଙ୍କ ନେତୃତ୍ୱ ପ୍ରତି କ'ଣ ତିଆରି କରୁଛି? ଲୋକଙ୍କର ଆଶା ବିଶ୍ୱାସ ଜିତୁଥିବା କେଜରିୱାଲ କୁମାର ବିଶ୍ୱାସଙ୍କର ବିଶ୍ୱାସ କାହିଁକି ଜିତିଲେ ନାହିଁ? ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।